ନା ତାପରେ ଠିଆ ମାରି ଦେଲେ ଗୋଟେ ମାରୁନ ମାଗି। ଏଇନେ ଦେଖ। ହେଲା ରେ ବାବୁ।
ଉପରେ, ଶିକ୍ଷା ବ୍ୟବସ୍ଥା ଉପରେ ଲୋକଙ୍କର ବିଶ୍ୱାସ ଭାଜନ ଆଉ ହେଇପାରୁନାହିଁ। ଏ ସରକାରର ମନ୍ତ୍ରୀ ଯଦି ଏ ଭିତରେ ସଂଶ୍ଳିଷ୍ଟ ରହନ୍ତି, ତାହେଲେ ସରକାର ଉପରେ ଲୋକଙ୍କର ବିଶ୍ୱାସ ରହିପାରୁନାହିଁ। ତେଣୁ ଅତି ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବରଖାସ୍ତ କରିବା ଦାବିରେ ଆଜି କଳାହାଣ୍ଡି ବନ୍ଦ ପାଇଁ ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଇଛି। ଆଉ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣଙ୍କର ସମର୍ଥନରେ ଆଜି କଳାହାଣ୍ଡି ବନ୍ଦ ହେଉଛି।
ଭାରତ ମାତା କି ଭାରତ ମାତା କି।
ଜୟ!